ଏଇଟା ଆଜିକାଲି ଯେଉଁ ମେଡ଼ିକାଲ କେସ୍ ଯେଉଁ ହେଉଛି, ସେଇଆକୁ ନେଇକିରି ହେଇଛି। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, କାରଣ ମୋତେ ବହୁତ ବେଷ୍ଟ ଲାଗିଲା, କାରଣ ଆଜିକାଲି ବହୁତ ମାନେ ମେଡ଼ିକାଲରେ ଯେଉଁ ହେଉଛି, ଯେଉଁ ଗାଁରୁ ସବୁ ଆସୁଛନ୍ତି, ସେମିତି ହିଁ ଚାଲିଛି ଆଜିକାଲି। କାରଣ ମୋର ତ ଭାଇ ନାହାନ୍ତି, ଏବେ 2 ବର୍ଷ ହେବ ସିଏ ଇଏ ହେଲେଣି, କିନ୍ତୁ ଆମେ ଏମିତି ହିଁ ଥିଲୁ। କାରଣ ଭାଇ ଭଉଣୀ ଉଭୟ ଉଭୟ ଭଲ ପାଇବା, ଜୀବନ ଦେଇଦେବା। ନିଶ୍ଚିନ୍ତ ବଢ଼ିଆ ଲାଗିବ, କାରଣ ଏଇଟା ଫ୍ୟାମିଲିକି ନେଇକିରି ବି ଦେଖିପାରିବ।
ମ୍ୟାଡ଼ାମ୍, ଫିଲ୍ମ ଦେଖିଲେ? ଅଧା ଫିଲ୍ମ ଦେଖି ସାରିଲେଣି, କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଛି।
କେତେ ଏନ୍ଜୟ କଲେ? ଦର୍ଶକଙ୍କୁ କେତେ ପସନ୍ଦ ଆସିବ?
କାରଣ ଏଇ ଯେଉଁ ଫିଲ୍ମକୁ ନେଇକିରି ହେଇଛି ଷ୍ଟୋରିଟା, ତ ଏଇଟା ଆଜିକାଲି ଯେଉଁ ମେଡ଼ିକାଲ କେସ୍ ଯେଉଁ ହେଉଛି, ସେଇଆକୁ ନେଇକିରି ହେଇଛି। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, କାରଣ ମୋତେ ବହୁତ ବେଷ୍ଟ ଲାଗିଲା, କାରଣ ଆଜିକାଲି ବହୁତ ମାନେ ମେଡ଼ିକାଲରେ ଯେଉଁ ହେଉଛି, ଯେଉଁ ଗାଁରୁ ସବୁ ଆସୁଛନ୍ତି, ସେମିତି ହିଁ ଚାଲିଛି ଆଜିକାଲି। ମାନେ ଡର ଲାଗୁଛି ମେଡ଼ିକାଲ ଆସିବା ପାଇଁ। ତ ଆଉ ଯେଉଁ ଭାଇ ଭଉଣୀଙ୍କ ଷ୍ଟୋରି, କାରଣ ଏବେ ସେସବୁ ସେମିତି ଭାଇ ଭଉଣୀଙ୍କ ରିଲେସନ୍ ନାହିଁ, କିନ୍ତୁ ଏଇଟା ଦେଖିଲା ପରେ କାରଣ ଆମର ପୂର୍ବ କଥା ମନେ ପଡ଼ିଯାଉଛି, ଆମେ ଭାଇ ଭଉଣୀ।
ଆପଣଙ୍କର ଭାଇଙ୍କ କଥା ମନେ ପଡ଼ିଲା ଫିଲ୍ମ ଦେଖିକି କି ନାହିଁ?
କାରଣ ମୋର ତ ଭାଇ ନାହାନ୍ତି, ଏବେ 2 ବର୍ଷ ହେବ ସିଏ ଇଏ ହେଲେଣି, କିନ୍ତୁ ଆମେ ଏମିତି ହିଁ ଥିଲୁ। କାରଣ ଭାଇ ଭଉଣୀ ଉଭୟ ଉଭୟ ଭଲ ପାଇବା, ଜୀବନ ଦେଇଦେବା।
ଫିଲ୍ମ ଆପଣଙ୍କୁ ଇମୋସନାଲ କରିଦେଲା ଆପଣଙ୍କର ଭାଇଙ୍କ
ସେ ଯେଉଁ ଭାଇ ଭଉଣୀଙ୍କ ଷ୍ଟୋରିଟା ମୋତେ ବହୁତ ଇମୋସନାଲ୍, ମାନେ ହାର୍ଟ ଟଚ୍ ପୁରା ଲାଗିଲା। ତ
ଦର୍ଶକଙ୍କୁ କେତେ ପସନ୍ଦ ଆସିବ ମ୍ୟାଡ଼ାମ୍?
ନିଶ୍ଚିନ୍ତ ବଢ଼ିଆ ଲାଗିବ, କାରଣ ଏଇଟା ଫ୍ୟାମିଲିକି ନେଇକିରି ବି ଦେଖିପାରିବ। ବହୁତ ବଢ଼ିଆ ହେଇଛି।
ଦଶହରାରେ ଚ୍ୟାଲେଞ୍ଜ ଦେଇପାରିବେ?
ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ। ଆଗକୁ ତ ଆହୁରି ଅଛି, ଦେଖିଲେ ହିଁ ଜଣାପଡ଼ିବ, କାରଣ ଇଣ୍ଟରେଷ୍ଟ ଅଛି ଆଗକୁ ଦେଖିବା ପାଇଁ। Thank you.
Madam, film ଦେଖିଲେ? ଅଧା ଫିଲ୍ମ ଦେଖି ସାରିଲେଣି, କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଛି।
କେତେ ଏନ୍ଜୟ କଲେ? ଦର୍ଶକଙ୍କୁ କେତେ ପସନ୍ଦ ଆସିବ?
କାରଣ ଏଇ ଯେଉଁ ଫିଲ୍ମକୁ ନେଇକିରି ହେଇଛି ଷ୍ଟୋରିଟା, ତ ଏଇଟା ଆଜିକାଲି ଯେଉଁ ମେଡ଼ିକାଲ କେସ୍ ଯେଉଁ ହେଉଛି, ସେଇଆକୁ ନେଇକିରି ହେଇଛି। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, କାରଣ ମୋତେ ବହୁତ ବେଷ୍ଟ ଲାଗିଲା, କାରଣ ଆଜିକାଲି ବହୁତ ମାନେ ମେଡ଼ିକାଲରେ ଯେଉଁ ହେଉଛି, ଯେଉଁ ଗାଁରୁ ସବୁ ଆସୁଛନ୍ତି, ସେମିତି ହିଁ ଚାଲିଛି ଆଜିକାଲି। ମାନେ ଡର ଲାଗୁଛି ମେଡ଼ିକାଲ ଆସିବା ପାଇଁ। ତ ଆଉ ଯେଉଁ ଭାଇ ଭଉଣୀଙ୍କ ଷ୍ଟୋରି, କାରଣ ଏବେ ସେସବୁ ସେମିତି ଭାଇ ଭଉଣୀଙ୍କ ରିଲେସନ୍ ନାହିଁ, କିନ୍ତୁ ଏଇଟା ଦେଖିଲା ପରେ କାରଣ ଆମର ପୂର୍ବ କଥା ମନେ ପଡ଼ିଯାଉଛି, ଆମେ ଭାଇ ଭଉଣୀ।
ଆପଣଙ୍କର ଭାଇଙ୍କ କଥା ମନେ ପଡ଼ିଲା ଫିଲ୍ମ ଦେଖିକି କି ନାହିଁ?
କାରଣ ମୋର ତ ଭାଇ ନାହାନ୍ତି, ଏବେ 2 ବର୍ଷ ହେବ ସିଏ ଇଏ ହେଲେଣି, କିନ୍ତୁ ଆମେ ଏମିତି ହିଁ ଥିଲୁ। କାରଣ ଭାଇ ଭଉଣୀ ଉଭୟ ଉଭୟ ଭଲ ପାଇବା, ଜୀବନ ଦେଇଦେବା।
ଫିଲ୍ମ ଆପଣଙ୍କୁ ଇମୋସନାଲ କରିଦେଲା ଆପଣଙ୍କର ଭାଇଙ୍କ
ସେ ଯେଉଁ ଭାଇ ଭଉଣୀଙ୍କ ଷ୍ଟୋରିଟା ମୋତେ ବହୁତ ଇମୋସନାଲ୍, ମାନେ ହାର୍ଟ ଟଚ୍ ପୁରା ଲାଗିଲା। ତ
ଦର୍ଶକଙ୍କୁ କେତେ ପସନ୍ଦ ଆସିବ ମ୍ୟାଡ଼ାମ୍?
ନିଶ୍ଚିନ୍ତ ବଢ଼ିଆ ଲାଗିବ, କାରଣ ଏଇଟା ଫ୍ୟାମିଲିକି ନେଇକିରି ବି ଦେଖିପାରିବ। ବହୁତ ବଢ଼ିଆ ହେଇଛି।
ଦଶହରାରେ ଚ୍ୟାଲେଞ୍ଜ ଦେଇପାରିବେ?
ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ। ଆଗକୁ ତ ଆହୁରି ଅଛି, ଦେଖିଲେ ହିଁ ଜଣାପଡ଼ିବ, କାରଣ ଇଣ୍ଟରେଷ୍ଟ ଅଛି ଆଗକୁ ଦେଖିବା ପାଇଁ। Thank you.